କରୋନା କାଳରେ କଟକରେ ନକଲି ଔଷଧ କାରବାର। ସିଲଭର ସିଟି କଟକରୁ ଜବତ ହୋଇଛି ନକଲି ଫାଭିପିରାଭିର ଔଷଧ। କଟକ କନିକା ଛକ ନିକଟ ଏକ ଔଷଧ ଦୋକାନ ଉପରେ ଡ୍ରଗ୍ସ କଣ୍ଟ୍ରୋଲର ସ୍କ୍ୱାଡ୍ ଚଢ଼ାଉ କରି ବିପୁଳ ପରିମାଣର ନକଲି ଔଷଧ ଜବତ କରିଛି। ମେଡିସିନ ହୋଲସେଲର ଦୋକାନରୁ 17,000 ଫାଭିପିରାଭିର ଟ୍ୟାବଲେଟ୍ ଜବତ କରାଯାଇଛି। କନିକା ଛକ ମେଡିକାଲ ଷ୍ଟୋରରେ କରୋନା ସଂକ୍ରମିତଙ୍କ ଚିକିତ୍ସାରେ ବ୍ୟବହାର ହେଉଥିବା ଫାଭିପିରାଭିର ଔଷଧର ନକଲି ଟ୍ୟାବଲେଟ୍ ବିକ୍ରି ହେଉଥିଲା। କୌଣସି ସୂତ୍ରରୁ ସୂଚନା ପାଇ ଚଢ଼ାଉ କରିଥିଲା ଡ୍ରଗ୍ସ କଣ୍ଟ୍ରୋଲର ସ୍କ୍ୱାଡ୍। ସେ ମେଡିସିନ ଷ୍ଟୋରରୁ 170 ପେଟି ଭର୍ତ୍ତି ଫାଭିପିରାଭିର ମେଡିସିନ ଜବତ ହୋଇଛି। ସେଥିରେ 17,000 ଟ୍ୟାବଲେଟ୍ ଥିବା ଜଣାପଡ଼ିଛି। ଜବତ ଔଷଧକୁ ଟେଷ୍ଟିଂ ପାଇଁ ପଠାଯାଇଛି। ତେବେ ଦୋକାନୀ କିଛି ଔଷଧ କଟକରୁ ଗ୍ୱାଲିୟରକୁ ପଠାଇଥିବାରୁ ଏନେଇ ମଧ୍ୟପ୍ରଦେଶ ସରକାରଙ୍କୁ ଜଣାଇ ଦିଆଯାଇଥିବା କହିଛନ୍ତି ଡ୍ରଗ୍ସ କଣ୍ଟ୍ରୋଲର ଅନ୍ନଦା ଶଙ୍କର ଦାସ। ହୋଲସେଲରଙ୍କ ବିରୋଧରେ ଡ୍ରଗ୍ସ ଆଣ୍ଡ କସ୍ମେଟିକ୍ ଆଇନ ମୁତାବକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ମିଳିଛି।
ରେଡ୍ ଗଲା କାଲି ହେଇଥିଲା କଟକରେ କନିକା ଛକରେ। ତା ଦେହରେ ପ୍ରାୟ 170 ବାକ୍ସ ସ୍ପୁରିୟସ୍ ଫାଭିପିରାଭିର ଟ୍ୟାବଲେଟ୍ ଆମେ ସିଜ୍ କରିଛୁ ଆଉ ତାର ସାମ୍ପଲ୍ ବି ନେଇଛୁ। ସେଗୁଡ଼ା ଟେଷ୍ଟିଂ ପାଇଁ ପଠା ହେବ। ପଠା ହେଲା ପରେ ଯାହା ଆକ୍ସନ୍ ନିଆଯିବ। ବର୍ତ୍ତମାନ ଯାଏଁ ଯାହା ଖବର ଅଛି ଆମ ପାଖରେ ଯେ ଏଇ ମେଡ଼ିସିନ ସେ ଦୋକାନୀ ପଠେଇଛନ୍ତି କିଛିଟା ଗ୍ୱାଲିୟର। ସେଥିପାଇଁ ଆମେ MP ଗଭର୍ଣ୍ଣମେଣ୍ଟକୁ ବି ଜଣେଇ ଦେଇଛୁ।